ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଟିକେ ପଖାଳରେ ପୋଡ଼ାପୋଡ଼ିର ଭର୍ତ୍ତା ଖାଇବି ବୋଲି ଏଇଠି କିଛି ବାଇଗଣ, ଟମାଟର ଆଉ ଭେଣ୍ଡିକୁ ଏମିତି ଗ୍ୟାସ୍ରେ ନେଇ ଭଲସେ ପୋଡ଼ି ନେଲି। ଆଗରୁ କ'ଣ ହେଲା ନା, ଗାଁରେ ଆମର ଚୁଲି ଥିଲା, ଚୁଲିରେ ପୋଡ଼ା ହେଉଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଏବେ ତ ଆଉ ଚୁଲି ନାହିଁ, ଆଉ ବାହାରେ ତ ଚୁଲିର ବି ପ୍ରଶ୍ନ ନାହିଁ, ଗ୍ୟାସ୍ରେ ହିଁ ପୋଡ଼ିବାକୁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ମୋର ପୋଡ଼ି ହେଇଗଲାଣି ଯାହା ଯାହା ନେଇଥିଲି। ପୋଡ଼ି ହେବା ପରେ ସବୁ ଭଲସେ ପାଣିରେ ପକାଇଦେଲି। ପାଣିରେ ପକାଇ ଏମିତି ହାତରେ ଘଷିକି ତାର ସବୁ ପୋଡ଼ା ହେଇଥିବା ଚୋପା ଗୁଡ଼ାକ ଛଡ଼େଇକି ଧୋଇ ନେଲି ବାଇଗଣ, ଟମାଟର ଆଉ ଭେଣ୍ଡିକୁ। ଭେଣ୍ଡିରୁ ଭଲସେ ଏତେ ଚୋପା ଛାଡ଼ିଲାନି, ଟିକେ ଟିକେ ରହିଗଲା। ତାପରେ ଭେଣ୍ଡିର ମୁଣ୍ଡ ଗୁଡ଼ା ଯେହେତୁ ଥିଲା, ତାକୁ ଏମିତି ଛୁରୀ ସାହାଯ୍ୟରେ କାଟିକି ଫୋପାଡ଼ି ଦେଲି। ତାପରେ ଏସବୁକୁ ଆମେ କ'ଣ କରିବା ନା, ଭର୍ତ୍ତା ବନେଇବା ପାଇଁ ପୂର୍ବରୁ ବାଇଗଣଟାକୁ ଟିକେ ଚେକ୍ କରିନେବା, ପୋକ ଅଛି କ'ଣ। ପୋକ ନଥିଲା, ଯେହେତୁ ଛୁରୀରେ ଫୁଟେଇଥିଲି, ଫୁଟିବା ଜାଗା ଏମିତି ଟିକେ କଲର୍ ଚେଞ୍ଜ ହେଇଯାଇଥିଲା ମଞ୍ଜିର, ସେ ମଞ୍ଜି ଟିକେ ଟାଣ ଟାଣ ଲାଗିଲା, କାଢ଼ି ନେଲି। ତାପରେ ଗୋଟେ କଞ୍ଚା ଲଙ୍କା, କିଛି ଲୁଣ ଆଉ କିଛି ସୋରିଷ ତେଲ ଦେଲି। ଲଙ୍କାଟିକୁ ଭଲସେ ଲୁଣରେ ଚକଡ଼ି ନେଲି, କାହିଁକିନା ଭର୍ତ୍ତା ଚକଡ଼ି ହେଲା ପରେ ପଛରେ ଚକଡ଼ିଲେ ଲଙ୍କା ଭଲରେ ଚକଡ଼ି ହେବନି, ଖସିଯିବ। ତ ଏବେ ଦେଖନ୍ତୁ, ଏସବୁରେ ଲଙ୍କା ଚକଡ଼ି ସାରିବା ପରେ ବାଇଗଣ, ଭେଣ୍ଡି, ଟମାଟର ସବୁକୁ ଏମିତି ଚକଡ଼ିକି ମିଶାଇ ନେଲି। ମିଶାଇ ନେଇ ସାରିବା ପରେ ଏଥିରେ କିଛି କଟା ପିଆଜ ପକାଇଦେଲି। ପିଆଜ ପକାଇଦେଲି। ପିଆଜ ପକାଇ ସାରିବା ପରେ ପିଆଜକୁ ଏମିତି ଭଲସେ ଗୋଳେଇ ନେବା, ମିଶାଇ ଦେବା। ସାଙ୍ଗେ ସାଙ୍ଗେ ଖାଇବେ ତ ପକାଇବେ ପିଆଜ, ଆଗରୁ ପକାଇଲେ ତା'ର ଗୋଟେ କେମିତି ସ୍ମେଲ୍ ଆସିବ।